ଛକା ବର୍ଷା କଲେ ଶୁଭ୍ରାଂଶୁ ସେନାପତି। ଗୋଟିଏ ଓଭରରେ ମାରିଲେ 4 ଛକା। ଆଇପିଏଲ୍ ପରେ ଭାଇରାଲ ହେଉଛି ଭିଡ଼ିଓ। ଓଡ଼ିଶା କ୍ରିକେଟର ଗର୍ବ ଶୁଭ୍ରାଂଶୁ ସେନାପତି। ଏକମାତ୍ର ଓଡ଼ିଆ ଭାବେ ସେ ଆଇପିଏଲ୍ରେ ସାମିଲ ହୋଇଛନ୍ତି। ଚାମ୍ପିୟନ ଟିମ୍ ଚେନ୍ନାଇ ସୁପର କିଙ୍ଗସର ସେ ଅନ୍ୟତମ ବ୍ୟାଟର। ତାଙ୍କୁ ଏବେ ସୁଦ୍ଧା ଆଇପିଏଲ୍ ମ୍ୟାଚ୍ ଖେଳିବାର ମିଳିନି ସୁଯୋଗ। କିନ୍ତୁ ଘରୋଇ ଫର୍ମାଟରେ ତାଙ୍କର ରହିଛି ଜବରଦସ୍ତ କ୍ରେଜ୍, ଯାହା ଦେଖିବାକୁ ମିଳିଛି ଏହି ଭାଇରାଲ ଭିଡ଼ିଓରେ। ଆଗରୁ ଆଇପିଏଲ୍ରେ ଖେଳୁନଥିଲେ ଓଡ଼ିଆ ପ୍ଲେୟାର। କାଁ ଭାଁ ଓଡ଼ିଆଙ୍କୁ ଛାଡ଼ିଦେଲେ ଗତ କିଛି ବର୍ଷ ହେଲା କାହାରିକୁ ମିଳୁନଥିଲା ଚାନ୍ସ। ହେଲେ 2021ରେ ଓଡ଼ିଶାକୁ ମିଳିଥିଲା ବଡ଼ ଉପହାର। ଆଇପିଏଲ୍ ନିଲାମୀ ଓଡ଼ିଶାକୁ ଦେଇଥିଲା ବଡ଼ ଖୁସି। କାରଣ ନିଲାମୀରେ ସାମିଲ ହୋଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ତାଙ୍କୁ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଥିଲା ଧୋନିଙ୍କ ଟିମ୍ ସିଏସ୍କେ। ଖୁବ୍ ଉତ୍ସାହିତ ହୋଇଥିଲେ ଶୁଭ୍ରାଂଶୁ। ଧୋନିଙ୍କ ଟିମ୍ରେ ଓଡ଼ିଆ ପୁଅ ଖେଳିବେ ବୋଲି ନାଚି ଉଠିଥିଲେ ଓଡ଼ିଆ କ୍ରିକେଟ ଫ୍ୟାନ୍। ଓଡ଼ିଶାର ନାଁ ରଖିବେ ବୋଲି ଭାବି ନେଇଥିଲେ। କିନ୍ତୁ ଶୁଭ୍ରାଂଶୁଙ୍କୁ ସୁଯୋଗ ଦେଲେନି ମାହି। ତାଙ୍କୁ କେବଳ ଗୋଟିଏ ମୁକାବିଲାରେ ମିଳିଥିଲା ଫିଲ୍ଡିଂ କରିବାର ସୁଯୋଗ। ଡେରିରେ ହେଲେ ବି କେବଳ ଗୋଟିଏ ମ୍ୟାଚ୍ରେ ଏକ୍ସଟ୍ରା ଫିଲ୍ଡର ହୋଇଥିଲେ ସେ। ପ୍ଲେ ଅଫ୍ର ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ନଜର ଆସିଥିଲେ ଶୁଭ୍ରାଂଶୁ। ଆଉ ଏହି ମ୍ୟାଚ୍ ଜିତିଥିଲା ଧୋନିଙ୍କ ଟିମ୍। କାରଣ ଏହି ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ ଭେଟିଥିଲା ସିଏସ୍କେ। ହେଲେ ମ୍ୟାଚ୍ରେ ସବୁଠୁ ଖାସ୍ ଥିଲା ଶୁଭ୍ରାଂଶୁଙ୍କ ରକେଟ୍ ଥ୍ରୋ, ଯେଉଁ ଥ୍ରୋ ଗୁଜରାଟ ପରାଜୟର ଥିଲା ଅନ୍ୟତମ କାରଣ। ଆଇପିଏଲ୍ ସରିଥିବା ବେଳେ ଏବେ ଶୁଭ୍ରାଂଶୁଙ୍କ ଗୋଟିଏ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଓଡ଼ିଆ ପୁଅ କରୁଛନ୍ତି ରନ୍ର ବର୍ଷା। ଦେଖନ୍ତୁ ଏଇ ଭିଡ଼ିଓଟିକୁ। କ୍ରିଜ୍ରେ ଅଛନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ। କେମିତି ପ୍ରଥମ ବଲ୍ରେ ସେ ଲଗାଉଛନ୍ତି ଦମଦାର ଛକା। ଦ୍ୱିତୀୟ ବଲ୍ରେ ମଧ୍ୟ ସେ ଲଙ୍ଗନରେ ଲଗାଉଛନ୍ତି ବିଶାଳ ଛକା, ଯାହା ଦେଖି ଖୁସି ହେଇଯାଉଛନ୍ତି ତାଙ୍କର ସାଥୀ ଖେଳାଳି। ସେହିପରି ତୃତୀୟ ବଲ୍ରେ ତାଙ୍କ ବ୍ୟାଟ୍ରୁ ବାହାରୁଛି 4 ରନ୍। ଏହାପରେ ଚତୁର୍ଥ ବଲ୍ରେ ପୁଣି ଏକ ଛକା ଲଗାଉଛନ୍ତି ଶୁଭ୍ରାଂଶୁ। ଏହା ଦେଖି ପଞ୍ଚମ ବଲ୍କୁ ରାଉଣ୍ଡ ଦି ଓଭର ବୋଲିଂ କରୁଛନ୍ତି ବୋଲର, କିନ୍ତୁ ସମାନ ଆସୁଛି ରେଜଲ୍ଟ। ଏହି ବଲ୍ରେ ମଧ୍ୟ ଜବରଦସ୍ତ ଛକା ମାରୁଛନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଏହାର ପରବର୍ତ୍ତୀ ବଲ୍କୁ ସିଙ୍ଗିଲ୍ ନେଇ ପୁରା କରୁଛନ୍ତି ଓଭର। ଅର୍ଥାତ୍ ଏହି ଓଭରରେ ତାଙ୍କ ବ୍ୟାଟ୍ରୁ ବାହାରୁଛି 29 ରନ୍। ତେବେ ଦର୍ଶକ ବନ୍ଧୁ, ଶୁଭ୍ରାଂଶୁଙ୍କ ଏହି ବ୍ୟାଟିଂ ନିଶ୍ଚୟ ଦେଖିଥିବେ ଧୋନି ଆଉ ଅନୁତାପ ମଧ୍ୟ କରିଥିବେ। ଆଶା କରୁଛୁ କି ଆସନ୍ତା ସିଜିନରେ ଚେନ୍ନାଇ ପାଇଁ ବ୍ୟାଟିଂ କରିବାର ସୁଯୋଗ ପାଇବେ ଓଡ଼ିଆ ପୁଅ ଶୁଭ୍ରାଂଶୁ। ଆଉ ସିଏସ୍କେ ପାଇଁ ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିବ ଏହିଭଳି ବିଶାଳ ବିଶାଳ ଛକା। Bureau report, Kalinga Today Live.